କାର୍ତିକ ପୂର୍ଣ୍ଣିମା ଅବସରରେ ବଡ଼ବିଲ ପୌରାଞ୍ଚଳରେ ସମୂହ ବୋଇତ ବନ୍ଦାଣ ଉତ୍ସବ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ପବିତ୍ର କାର୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 8ରେ ଶାନ୍ତବାଳ ନିକଟରେ ଥିବା କାର ନଦୀ କୂଳରେ ସମୂହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଗୋଟେ ପ୍ରତିଯୋଗିତା ହୋଇଥିଲା। ଭଳିକି ଭଳି ସୁନ୍ଦର ଏବଂ ଆକର୍ଷଣୀୟ ବୋଇତ ସବୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବଡ଼ବିଲ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ପବିତ୍ର କାର୍ତିକ ପୂର୍ଣ୍ଣିମା ଅବସରରେ ଭୋର ସକାଳୁ ସକାଳୁ ପୂଜାର୍ଚ୍ଚନା ଏବଂ ଦେବାଦେବୀ ଦର୍ଶନ ସହିତ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, OTN TV.